ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଗୋଟେ କଞ୍ଚା କଦଳୀ ଏଠି ଦେଖନ୍ତୁ ଚାରିଟା ନେଇଛି, ଆଉ ଓଉ ଏଠି ନେଇଛି। ଓଉ ଆମେ ସବୁ ପକାଇବାନି, ଦେଖିକି ଆମେ ଓଉ ପକାଇବା ଡାଲମାକୁ। ଆମ ଡାଲି ଯେତିକି ଅଛି ଆମେ ସେଇ ଅନୁଯାୟୀ ଓଉ ପକାଇବା, ନହେଲେ ଖଟା ହେଇଯିବ ଡାଲମା। ମାଟି ଆଳୁ କିଛି ନେଇଛି ଆଉ ସାରୁ। ଆମେ ସବୁ ପରିବାକୁ ବର୍ତ୍ତମାନ କ'ଣ କରିବା, କାରଣ ମାଟି ଆଳୁ ସାରୁ ସବୁଥିରେ ତ ବହୁତ ଡଷ୍ଟ ଲାଗିଛି। ଆମେ କାଟିକି ତାକୁ ଭଲ ଭାବରେ ତାକୁ ଆମେ ଧୋଇକି ନେଇ ଆସିବା। କିନ୍ତୁ ତା ଆଉ କଦଳୀ କାଟିଲା ବେଳେ ଆପଣ ନିଶ୍ଚୟ ହଳଦୀ ପାଣିରେ ପକାଇ କଦଳୀ କାଟନ୍ତୁ, ନହେଲେ କଦଳୀଟା ପୁରା କଳା ହେଇଯିବ। ସେଥିପାଇଁ ଦେଖନ୍ତୁ, ପୁରା ଭଲ ଭାବରେ କାଟିକି ଧୋଇକି ନେଇ ଆସିଛି। ଓଉକୁ ବି ସରୁ ସରୁ କରି କାଟି ଦେଇଛି। ଆଉ ଓଉ ତ ଆମେ ଭାଜିକି ପକାଇବା, ଆଉ ମାନେ ସେଇଟା ପଛରେ ଦେବା ଡାଲମାଟା ସିଝିଗଲା ପରେ। ମୁଁ କାଟିକି ନେଇ ଆସିଲା ପରେ ମୁଁ ଏଠି ଗୋଟେ ଡେକ୍ଚିରେ ଆମେ ଡାଲମାଟା ଆଜି ଯେଉଁ କରିବା ଡେକ୍ଚିରେ କରିବା। ଡେକ୍ଚିରେ କଲେ କ'ଣ ନା ଡାଲମାଟା ବହୁତ ବଢ଼ିଆ ଲାଗିଥାଏ, କାରଣ ପ୍ରେସରରେ ଡାଲି ସିଝି ଯାଇଥାଏ। ସେଥିପାଇଁ ଆମେ ଡେକ୍ଚିରେ ବସେଇଲେ ବହୁତ ବଢ଼ିଆ ଡାଲମା ହେବ। ମୁଁ ଏଠି ଡେକ୍ଚିରେ ପାଣି ନେଇଯାଇଛି, 2 ଗିନା ଖଣ୍ଡେ ପାଣି ନେଇଯାଇଛି। ମୁଁ ଏଠି ମୁଗ ଏଠି ଦେଖନ୍ତୁ 300 ଖଣ୍ଡେ ମୁଗ ନେଇଛି। ମୁଗ ଆମର ମୁଁ ଭାଜି ଦେଇଛି, ଭଜା ମୁଗ। ତେଣୁକରି ତା ଦେହରେ ଗୋଡ଼ି ଫୁଡ଼ି ଥିବ, ଆମେ ତାକୁ ଭଲ ଭାବରେ ଗୋଡ଼ି ଫୁଡ଼ି ବାଛି ତାକୁ ଭଲ ଭାବରେ ମୁଁ ଧୋଇକି ନେଇ ଆସୁଛି। କାରଣ ଡାଲିଟା ଆମର ଧୋଇକି ନେଇ ଆସିକି ଆମେ ପକାଇବା ଡାଲମାରେ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ପାଣିଟା ଆମର ଟିକେ ତାତିଗଲା ପରେ ଆମେ ସେ ପାଣିରେ, ଗରମ ପାଣିରେ ଆମେ ପରିବାକୁ ପକାଇଦେବା। ପରିବା ପକାଇକି କିଛି ସମୟ ଆମେ ଘୋଡ଼େଇ ଦେବା। ଟିକେ ଫୁଟିଗଲା ପରେ ଆମେ ତା ଦେହରେ ଡାଲି ଦେବା। ଯେଉଁ ଡାଲିଟା ଆମେ ଧୋଇକି ରଖିଥିଲେ, ଟିକେ ଡାଲି ପକାଇବା ପୂର୍ବରୁ ଟିକେ 10 ମିନିଟ୍ ପୂର୍ବରୁ ଧୋଇକି ଆପଣ ରଖିଥିବେ, କାରଣ ଡାଲିଟା ବଢ଼ିଆ ସିଝି ଯାଇଥାଏ। ଆଉ ଡାଲି ଆମର ମାନେ ପରିବା ପାଣିଟା ଫୁଟିଗଲା ପରେ ଆମେ ଡାଲିକି ଏଠି ପକାଇ ଦେଉଛେ। ମୁଁ ଟିକେ ଅଦା ଦେଖନ୍ତୁ, 1 ଇଞ୍ଚ ପରେ ହେବ ଅଦା, ତାକୁ ଛେଚିକି ଆମେ ଅଦାକୁ ଆମେ ପକାଇବା। ପକାଇକି ତାକୁ ଭଲ ଭାବରେ ଆମେ ତାକୁ ଘାଣ୍ଟି ଦେବା। ତାକୁ ଭଲ ଭାବରେ ମିଶାଇକି ତାକୁ ଘୋଡ଼େଇକି ଆମେ ବସେଇଦେବା। ଆମର ଦେଖନ୍ତୁ କେତେ ବଢ଼ିଆ ଫୁଟିଗଲାଣି ଡାଲମା, ଆମର ଫୁଟିଗଲାଣି। ଆମେ ସ୍ୱାଦ ଅନୁଯାୟୀ ତା ଦେହରେ ଆମେ ଲୁଣ ଦେବା। ମୁଁ ଏଠି ଲୁଣ ଆମର ଡାଲମାକୁ କ୍ୱାଣ୍ଟିଟିକୁ ଚାହିଁକି ଆମେ ଲୁଣ ଦେବା। ମୁଁ ଏଠି 1.5 ଚାମଚ ଖଣ୍ଡେ ଲୁଣ ଦେଇଦେଉଛି ସ୍ୱାଦ ଅନୁଯାୟୀ। ଆପଣ ନିଶ୍ଚୟ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଓ ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଓ କମେଣ୍ଟ ଆପଣ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କ ରେସିପି ଭଲ ଲାଗିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡାଲିକୁ ମୁଁ ଭଲ ଭାବରେ ତାକୁ ଘାଣ୍ଟି ଦେଉଛି। ଘାଣ୍ଟିକି ମୁଁ ଓଉ ଏଠି ଦେଖନ୍ତୁ ମୁଁ ଭାଜିକି ରଖିଦେଇଥିଲି, ଭାଜିକି ତାକୁ ଆମେ ଓଉଟାକୁ ଦେଇଦେବା। ଆମର ଯେହେତୁ ସିଝିଲାଣି ପରିବାପତ୍ର ସବୁ, ମୁଁ ତାକୁ ଲାଷ୍ଟକୁ ପକାଇ ଦେଉଛି ଓଉକୁ। ଓଉକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ତାକୁ କ'ଣ କରିବା, ଆଉ ଟିକେ କିଛି ସମୟ ପାଇଁ ତାକୁ ଆମେ ଫୁଟେଇଦେବା। କିଛି ସମୟ ଫୁଟିଲା ପରେ ଆମେ ତାକୁ କାଢ଼ିବା। ଆଉ ଡାଲମା ବି ବହୁତ ବଢ଼ିଆ ବାସ୍ନା ବି ହେଉଛି। ମୁଁ ଏଠି ତେଜପତ୍ର ଏଠି 3ଟା ପକାଇ ଦେଉଛି, କାରଣ ଫୁଟିଲା ବେଳେ ତେଜପତ୍ର ପକାଇଲେ ଆହୁରି ବହୁତ ବଢ଼ିଆ ବାସ୍ନା ହେଇଥାଏ। କାରଣ ହବିଷ ଡାଲମା, କାର୍ତ୍ତିକ ସୋମବାର, ଏଇଟା ଲାଷ୍ଟ ସୋମବାର, ଆଉ ଇଏ ଡାଲମା ପଛରେ କରିକି ଖାଇଲେ ବିଲକୁଲ ଭଲ ଲାଗିବନି, କାରଣ କାର୍ତ୍ତିକ ମାସରେ ହିଁ ଡାଲମା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ। ଗରମ ଗରମ ଅରୁଆ ଭାତ ସାଙ୍ଗରେ ଡାଲମା ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ଆମର ଆରାମସେ ପରିବା ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି, ଆଉ ଡାଲମା ବି ଆମର ହେଇଗଲାଣି। ଆମେ ଡାଲମାକୁ ବର୍ତ୍ତମାନ ଗୋଟେ ଛୁଙ୍କ ଆମେ କରିବା। ଡାଲମାକୁ ଆମେ ଗୋଟେ ବଢ଼ିଆ ଛୁଙ୍କଟେ ଦେବା। ମୁଁ ସେଥିପାଇଁ ଗୋଟେ ଛୋଟ ଡଙ୍କି ଆପଣଙ୍କର ଥିବ ଏବେ ତ, ମାନେ ସେ ଛୋଟ ଡଙ୍କିରେ ମୁଁ ଗୁଆ ଘିଅ ନେଇଯାଉଛି, 2-3 ଚାମଚ ଖଣ୍ଡେ ଗୁଆ ଘିଅ ନେଇଯାଉଛି। ତା ଦେହରେ ଶୁଖିଲା ଲଙ୍କା 4-5ଟା ନେଇଯାଉଛି ଆଉ ଜିରା ଚାମଚେ ପକାଇ ଦେଉଛି। ଆମେ ଅଲଗା ଗୋଟେ ଆଉ ଗୋଟେ ଚୁଲିରେ ଆମେ ତାକୁ ଭଲ ଭାବରେ ତତେଇ ଦେବା। ତତେଇକି ଛୁଙ୍କଟା ଦେଖନ୍ତୁ ପୁରା ଡାଲମାରେ ଆମେ ଦେଇଦେବା। ଆମର ପୁରା ରେଡ଼ି ହେଇଗଲା ପୁରା ଡାଲମା। ଦେଖନ୍ତୁ କେତେ ବଢ଼ିଆ ବାସ୍ନା ତା ଦେହରେ। ଭଲ ଭାବରେ ତାକୁ ଆମେ ଟିକେ ମିଶାଇଦେବା ତାକୁ। ଆମର ଡାଲମା ତ ପୁରା ରେଡ଼ି ହେଇଗଲାଣି। ତା ଦେହରେ ଆମେ ବର୍ତ୍ତମାନ ଧନିଆ ପତ୍ର କିଛି ଆଡ଼୍ କରିବା, କାରଣ ଧନିଆ ପତ୍ର ବି ବହୁତ ବଢ଼ିଆ ବାସ୍ନା ହେବ ଡାଲମାରେ ପକାଇଲେ। ମୁଁ କିଛି ଧନିଆ ପତ୍ରକୁ ପକାଉଛି। ତା ଦେହରେ ଆମେ କିଛି ନଡ଼ିଆ କୋରା କିଛି ଆମେ ପକାଇଦେବା, କିଛି କଞ୍ଚା ଲଙ୍କା ଗୁଣ୍ଡ ଚାମଚେ ଖଣ୍ଡେ ପକାଇଦେବା। ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ କମ୍ ବେଶୀ ଟିକେ କରିପାରିବେ, କାରଣ ଆମେ ବଘାରିଲା ବେଳେ ଯେହେତୁ ଆମେ ଲଙ୍କା ପକାଇଥିଲେ। ଆଉ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଆମେ ନଡ଼ିଆ କୋରାକୁ ପକାଇବା। ଡାଲମା ବି ଦେଖନ୍ତୁ କେତେ ବଢ଼ିଆ, ପୁରା ବଢ଼ିଆ ବଢ଼ିଆ ହେଇକି କେତେ ବଢ଼ିଆ ହେଇଛି। ଆଉ ଡାଲମା ପୁରା ବସିଲା ପରେ ଆହୁରି ବି ବଢ଼ିଆ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। Thanks for watching.